ବଲାଙ୍ଗୀର ଜିଲ୍ଲା ପଇନ୍ତଳା ବ୍ଲକ ଅନ୍ତର୍ଗତ ସକମାଠାରେ ଆଜି ବିଜେଡି ଦଳର ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସକମା ସ୍କୁଲର ଖେଳ ପଡ଼ିଆର ଶୁଭ ଉଦ୍ଘାଟନ କରିଛନ୍ତି ଶ୍ରୀ ଅନଙ୍ଗ ଉଦୟ ସିଂଦେଓ, ରାଜ୍ୟ ବରିଷ୍ଠ ସାଧାରଣ ସମ୍ପାଦକ କଳିକେଶ ନାରାୟଣ ସିଂଦେଓ ଏବଂ ବିଜୁ ଜନତା ଦଳ ଯୁବନେତା ଅର୍କେଶ ନାରାୟଣ ସିଂଦେଓ। ତେବେ ଏହି ଅବସରରେ ବିଜୁ ଜନତା ଦଳର ଶତାଧିକ କର୍ମୀ ବାଇକ୍ ରାଲି ସହ ପାଛୋଟି ନେଇଥିଲେ ବିଜୁ ଜନତା ଦଳର ତିନି ମହାନାୟକକୁ, ଯେଉଁଥିରେ ସକମା ଗ୍ରାମବାସୀ ଏମାନଙ୍କ ସ୍ୱାଗତ ସମାରୋହ ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ବାଦ୍ୟ ସଙ୍ଗୀତରେ ପ୍ରକମ୍ପିତ ଥିଲା ସକମା ଗ୍ରାମ। ଗ୍ରାମ ପରିଭ୍ରମଣ ସହ ସକମା ଗ୍ରାମକୁ ପରିଦର୍ଶନ କରି ଉଦ୍ଘାଟିତ ହେବାକୁ ଥିବା ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ତେବେ ବିଗତ ଦିନରେ ମଧ୍ୟ ଏହି ସକମା ଖେଳ ପଡ଼ିଆରେ ଶୁଭ ଉଦ୍ଘାଟନ ସ୍ଥାନୀୟ ବିଧାୟକଙ୍କ ତତ୍ତ୍ୱାବଧାନରେ ସରିଥିବା ବେଳେ ଆଜି ବିଜୁ ଜନତା ଦଳ ପୁଣି ଉଦ୍ଘାଟନୀ ଉତ୍ସବ ମହା ଆଡମ୍ବର ସହକାରେ ପାଳନ କରିଛି। ନିର୍ବାଚନ ବିଗୁଲ ବାଜିବାକୁ ଥିବା ନେଇ ରାଜନୈତିକ ସ୍ତରରେ ଚର୍ଚ୍ଚା ଜୋର ଧରିଥିବା ବେଳେ ନିର୍ବାଚନ ପାଇଁ ଦ୍ୱିପାକ୍ଷିକ ଉଦ୍ଘାଟନ କରିଥିବା ଚର୍ଚ୍ଚା ଏବେ ସର୍ବସାଧାରଣଙ୍କ ମଧ୍ୟରେ ମୁଖ୍ୟ ବିଷୟବସ୍ତୁ ସାଜିଛି।
ଆଜ୍ଞା, ବର୍ତ୍ତମାନ ଆପଣ ଦେଖୁଛନ୍ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନ ଆସୁଛି। ତାର ଉପରେ ଆମେ ବିଜେଡି ତରଫରୁ ଆମେ ମିଟିଂ ଆମର ଆରମ୍ଭ କରିଛୁ। ଏଟା ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଛୁ। ଆଉ we are preparing ourselves, ଆମେ ପ୍ରିପେୟାର କରୁଛୁ ନିଜକୁ ଯେ ପଞ୍ଚାୟତ ଇଲେକ୍ସନ ଏବଂ ଇଏ ଜିଲ୍ଲା ପରିଷଦ ଇଲେକ୍ସନରେ ଆମେ ଭଲ ଭାଗ ନେଇପାରମୁ, ତାର ଉପରେ ମିଟିଂ କରୁଛୁ।
ସାର୍, ଗତ ବର୍ଷ ବିଜେପି କିଛି ବାଜିମାତ କରିଥିଲା ପଶ୍ଚିମ ଓଡ଼ିଶାରେ, ତ ଏଥର ବିଜେଡି ସକ୍ସେସ୍ ହେବ?
ଆପଣ ଜାଣନ୍ତୁ, ଆଟଲିଷ୍ଟ ବଲାଙ୍ଗୀର ଜିଲ୍ଲାରେ ଆମେ ଲାଷ୍ଟ ଟାଇମ୍ ପଞ୍ଚାୟତ ଇଲେକ୍ସନରେ ଚାରି ଜିଲ୍ଲା ପରିଷଦରୁ ତିନିଟା ପାଇଥିଲୁ। ଏଇଥର ବିଜେପିର ପୋଜିସନ୍ ସେତିକି ଭଲ ନାହିଁ, କାରଣ ସେମାନେ ବର୍ତ୍ତମାନ ପେଟ୍ରୋଲ ପ୍ରାଇସେସ୍, ପେଟ୍ରୋଲିୟମ ପ୍ରାଇସେସ୍, ଆପଣଙ୍କର ଏ ସବୁ କାଲି ଯେନ୍ ଆମେ ବିକ୍ଷୋଭ କଲୁ, ସବୁ ରକମ ଦରଦାମ ବଢ଼ିଛି, ଲୋକମାନେ ଅସନ୍ତୋଷ ଅଛନ୍ତି। ମୁଁ ଭାବୁଛି ତାଙ୍କର ପରଫର୍ମାନ୍ସ ଆଉ ଟିକେ କମିଯିବ ଏଇ ଅଞ୍ଚଳରେ। ପଶ୍ଚିମ ଅଞ୍ଚଳରେ ଯାହା ଅତୀତରେ ସେମାନେ ଗେନ୍ କରିଥିଲେ, ନିଶ୍ଚିତ ଭାବରେ ତାଙ୍କର ପ୍ରଭାବଟା କମିଛି ଆଉ ସିଟ୍ସ କମିବ।
ସକମା ଖଲିଆପଲ୍ଲୀ ଅଞ୍ଚଳର ଗ୍ରାମବାସୀଙ୍କର, ଖାସ କରି ଯୁବ ପିଲାମାନଙ୍କର ଆଗ୍ରହ ଥିଲା କି ଯେତେବେଳେ ମାନ୍ୟବର ଏୟୁ ସିଂହ ରାଜ୍ୟସଭାରେ ଥିଲେ, କଳିକେଶ ବାବୁ ଯେବେ MP ଥିଲେ, ସାଂସଦ ଥିଲେ, ସେତେବେଳେ ଆମେ ପ୍ରପୋଜାଲ ଦେଇଥିଲୁ ଆଉ ଏଇନେ ଗୋଟେ ମିନି ଷ୍ଟାଡିୟମଟିଏ କରିଥିଲୁ। ସେଟା ଉଦ୍ଘାଟନ କରାଯାଉ ବୋଲି ପ୍ରପୋଜାଲଟିଏ ଦେଲେ ଆମର ଏ ଅଞ୍ଚଳର ଲୋକମାନେ। ହେତା ଲାଗି ଆଜି ପ୍ରୋଗ୍ରାମଟେ କରାହେଲା। ଆଉ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନକେ ନେଇକି ବି ଟିକେ ଆମର ଆଲୋଚନା ହଉ ବୋଲି ସେମାନେ ସବୁ ନିଷ୍ପତ୍ତି ନେଲେ, ଦଳୀୟ କାର୍ଯ୍ୟକର୍ତ୍ତା ନିଷ୍ପତ୍ତି ନେଲେ ଆଉ ଆମକେ ଡାକିଥିଲେ ଆଜି।
ଆଗକେ ପଞ୍ଚାୟତ ନିର୍ବାଚନ ଆସୁଛି, ତାହେଲେ ଏଇଟା ପ୍ରାକ୍ ନିର୍ବାଚନ ପ୍ରସ୍ତୁତି କେଁ?
ଆଜ୍ଞା,
ଏଇଟା ପ୍ରାକ୍ ନିର୍ବାଚନ ପ୍ରସ୍ତୁତି କେଁ କହିପାରବା କେଁ?
ଗୋଟେ ହିସାବରେ କହିପାରିବେ, ପଞ୍ଚାୟତର ପ୍ରସ୍ତୁତି ବି ଅଛି ଆଉ ଗୋଟେ ମିଶାଗୁଲା ବି ଅଛି। ସମସ୍ତେ ଚାହୁଁଥିଲେ ଏଇ ଅଞ୍ଚଳର ଲୋକ ବହୁତ ଦିନ ହେଲାନ ଆଜ୍ଞାକେ ଖାସ କରି ନାଇଁ ଦେଖି ବାପାଙ୍କୁ, ତ ମୁଇଁ ତ ଆସୁଥାଏ, ବାପାକେ ଦେଖବା ଲାଗି ଇଚ୍ଛା ହେଲେ, କଲିକି ସବୁ ଦେଖବା ଲାଗି ଇଚ୍ଛା ହେଲେ ପ୍ରସ୍ତାବଟେ ଦେଲେ, ଆମେ ହଁ କହିଲୁ, ଆସିଲୁ ଆଉ ସେ ତାଙ୍କର ମିନି ଷ୍ଟାଡିୟମ ବି ଇନଗ୍ରେଟ୍ କଲେ।